ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଜଳେଶ୍ବର ବ୍ଲକ ଚାଲନ୍ତିଠାରେ ବାଇକ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ଗୁରୁତର, ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଦୀଘାରୁ ଭୁବନେଶ୍ୱର ଯାଉଥିବା ନୁରାନୀ ବସ୍ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତିଠାରେ କଟକରୁ ଭୋଗରାଇକୁ ଫେରୁଥିବା ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ ରାଜପଥ ଆମ୍ବୁଲାନ୍ସ ଦ୍ୱାରା ଉଦ୍ଧାର ହୋଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବସ୍କୁ ଅଟକ ରଖିଛି।
ନିଶାନ୍ତ କୁମାର ମଣ୍ଡଳ। ମୁଁ National Highway Authority of India 60ରେ ଆମ୍ବୁଲାନ୍ସରେ ପାରାମେଡ଼ିକ୍ ଅଛି।
ସାର୍, କ'ଣ ଘଟଣା ଘଟିଲା ଜାଣିଲେ?
ଘଟଣା ସାର୍, ଏଇ ନିରଞ୍ଜନ ଢାବା ପାଖରେ ଚାଲନ୍ତି ବାଇପାସ୍ ଯେଉଁ ନିରଞ୍ଜନ ଢାବା, ତାରି ଆଗରେ କି ଗୋଟେ ନୁରାନି ବସ୍ଟେ ଆଉ ଇଏ ତାଙ୍କର ବାଇକ୍ ଥିଲା ଆଉ ସ୍ପ୍ଲେଣ୍ଡର ପ୍ଲସ୍।
ବାଇକ୍ରେ କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ତାଙ୍କର।
ଦୁଇ ଜଣ।
ତାଙ୍କ ଘର ଭୋଗରାଇ ସେ କହୁଛନ୍ତି।
ଦୁଇ ଜଣ ସାର୍ ଇଞ୍ଜର୍ଡ଼ ଅଛନ୍ତି?
ତିନି ଜଣ ସିନା ଇଞ୍ଜର୍ଡ଼ ଅଛନ୍ତି, ଆଉ ସ୍ତ୍ରୀ ତାଙ୍କର ଟିକେ ସିଭିୟର ଇଞ୍ଜର୍ଡ଼ ଅଛନ୍ତି, ମୁଣ୍ଡ ମାଡ଼ ହେଇଛି ଆଉ।
ବସ୍ଟା ବର୍ତ୍ତମାନ କେଉଁଠି ଅଛି?
ବସ୍ ସେଇଠି ଛିଡ଼ା ହେଇଛି, ପୋଲିସ ବାଲାଙ୍କୁ ଖବର ଦିଆଯାଇଥିଲା, ପୋଲିସ ବାଲା ଆସୁଛନ୍ତି ଆଉ।